କମିଲା ବୈତରଣୀର ବନ୍ୟା ଜଳ, ବଢ଼ିଲା ସାଳନ୍ଦୀ। ସାଳନ୍ଦୀରେ ବନ୍ୟା ଜଳ ପୁଣି ବଢ଼ିବା କାରଣରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସାଳନ୍ଦୀ ନଦୀରେ ଗତକାଲିଠାରୁ ବନ୍ୟା ଜଳ କମି କମି ଆସୁଥିବା ବେଳେ ହଠାତ୍ ଆଜି ପୂର୍ବାହ୍ନ 10ଟା ପରଠାରୁ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଦିନ 3ଟା ସୁଦ୍ଧା 19.03 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଥିପାଇଁ ନଦୀ କୂଳିଆ ଲୋକେ ଛାନିଆ ଅବସ୍ଥାରେ ରହିଛନ୍ତି। ଗତ 3 ଦିନ ହେଲା ସାଳନ୍ଦୀ ବନ୍ୟାରେ ପ୍ରଭାବିତ ହୋଇ କିଏ ଛାତ ଉପରେ ତ ଆଉ କିଏ ସ୍କୁଲରେ ଆଶ୍ରୟ ନେଇଛନ୍ତି। ଏପରି ସ୍ଥଳେ କେତେକ ସ୍ଥାନରେ ନଦୀ ବନ୍ଧରେ ଘାଇ ସୃଷ୍ଟି ହୋଇଛି, ଆଉ କେତେକ ସ୍ଥାନରେ ନଦୀ ବନ୍ଧ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ସେହିପରି ଗୋରୁ ଗାଈ ସବୁ ଉଚ୍ଚା ସ୍ଥାନରେ ରହିଛନ୍ତି। କେତେକ ସ୍ଥାନରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ହିଁ ବିପନ୍ନଙ୍କ ଭରସା ପାଲଟିଛି।
ଘାଇ ତ ପୁରା ନଦୀର 10-12 ଜାଗା ଖଣ୍ଡେ ଘାଇ ହେଇଛି, ଯିଏକି ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ ଘାଇ ବାନ୍ଧିବା ପାଇଁ। ବାଲି ବସ୍ତାର ବି କିଛି କୌଣସି ବ୍ୟବସ୍ଥା ନାହିଁ। ଆମେମାନେ ବହୁତ ହଇରାଣରେ ରହିଛୁ।
ବନ୍ୟା ହେଇଛି, ବାତ୍ୟା ହେଇଛି, ତ ରୋଷେଇ ହେଉଛି ଡେଲି, ବକ୍ତ ଦିଆହେଉଛି, ଦୁଇ ଟାଇମ୍ଟା ଦିଆହେଉଛି, ଆଉ ବକ୍ତ ଖାଉଛୁ, ରୋଷେଇ କରିଦେଉଛନ୍ତି ସେମାନେ। ଆଉ ହଁ, ପାଣିର ଅବସ୍ଥା ଦୁନିଆ ଘର ଦ୍ୱାର ବୁଡ଼ିଛି। ଆଉ ଘାଇ ଆମେ ଗାଁ ଲୋକ ସବୁ ରୁଣ୍ଡ ହେଇକି ପଇସା ଦେଇ, ଘରୁ ପଇସା ଦେଇ ଖଟି ବାନ୍ଧିଛୁ। ଆଉ।